ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଗତକାଲି ଦୀପିକା, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରକୁ ପଚରାଉଚରା ପରେ ପୁଣି ଜେରା ପାଇଁ ସମନ ଜାରି କରାଯାଇ ନାହିଁ। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏନ୍ସିବି। ସେସବୁ ଆଧାରରେ ତଦନ୍ତର ଅଗ୍ରଗତି ହେବ ବୋଲି ଏନ୍ସିବି ଅଧିକାରୀ କହିଛନ୍ତି। ଯାହା ବୟାନ ରେକର୍ଡ କରାଯାଇଛି ତାହା କୋର୍ଟଙ୍କ ଆଗରେ ରଖାଯିବ ବୋଲି କହିଛନ୍ତି ଏନ୍ସିବି ଉପମହାନିର୍ଦ୍ଦେଶକ ଅଶୋକ ଜୈନ। ସେପରି ଏହି ମାମଲାରେ ଧର୍ମା ପ୍ରଡକ୍ସନର ପୂର୍ବତନ ଅଧିକାରୀ କ୍ଷିତିଜ ରବି ପ୍ରସାଦଙ୍କୁ ଏନ୍ସିବି ଗିରଫ କରିଛି। ଜେରା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ କରଣ ଜୋହରଙ୍କ ପାର୍ଟି ସମ୍ପର୍କରେ ଏହି କେସ୍ର କୌଣସି ସମ୍ପର୍କ ନଥିବା କହିଛନ୍ତି ଏନ୍ସିବି ଉପମହାନିର୍ଦ୍ଦେଶକ।
चार व्यक्तियों का स्टेटमेंट रिकॉर्ड किया गया, करिश्मा प्रकाश, दीपिका पादुकोण, सारा सुल्तान और श्रद्धा कपूर। एक व्यक्ति जिनसे पूछताछ हो रही थी, mister Kshitij K Prasad, he has been placed under arrest. He will be produced before the honourable court tomorrow. मैं पूछताछ में क्या हुआ ये मैं आपको नहीं बता पाऊंगा। वो जो भी उनका स्टेटमेंट रिकॉर्ड किया गया है वो कोर्ट के सामने नहीं, अभी किसी और को सम्मन इस समय नहीं इश्यू किया गया।